ସାକ୍ଷୀଗୋପାଳ ଠାକୁରଙ୍କ ମୂଲ୍ୟବାନ ଜମିକୁ ଶାଗମାଛ ଦରରେ ବିକ୍ରି ପ୍ରତିବାଦ। ସତ୍ୟବାଦୀ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ମନ୍ଦିର ସେବାୟତଙ୍କ ସମେତ ଅନେକ ଲୋକ ହାତରେ ପ୍ରତିବାଦର ବ୍ୟାନର ଧରି ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ କରିଛନ୍ତି ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଆ ବିଶ୍ୱବିଦ୍ୟାଳୟ ସମ୍ପ୍ରସାରଣ ପାଇଁ ସାକ୍ଷୀଗୋପାଳ ଠାକୁରଙ୍କ ମୂଲ୍ୟବାନ ଜମି ଶାଗମାଛ ଦରରେ ବିକ୍ରି ପ୍ରକ୍ରିୟାକୁ ବିରୋଧ କରି ସତ୍ୟବାଦୀ ସଚେତନ ନାଗରିକ ଓ ଶ୍ରଦ୍ଧାଳୁମାନେ ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ପର୍ଯ୍ୟନ୍ତ ମଧ୍ୟ ସମ୍ପତ୍ତି ଉଦ୍ଧାର ପାଇଁ ମଧ୍ୟ ଲଢ଼େଇ ଚାଲିବ। ଗୋଟେ ଛୋଟ ଉଦାହରଣ ଦେଉଛି, ଆମର ଏଠି ସତ୍ୟବାଦୀରେ ଗୋଟିଏ ଧର୍ମଶାଳା, ତାକୁ 12ଟା ଲୋକ କିଣି ନେଇଯାଇଥିଲେ। ବିନାୟକ ମହାନ୍ତି ହେଉଛନ୍ତି ତାର ମୂଳ। ସେ ସେଇ ସାଥିରେ ଆମକୁ କନଭିନ୍ସ କରି ଯେଉଁଥିରେ ଆମେ ସେଥିରେ ଅନୁପ୍ରାଣିତ ହେଲୁ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ 6-7 ନମ୍ବର କେସ୍ ମଧ୍ୟ ଗଡ଼ୁଛି ସେ ଧର୍ମଶାଳା ଉଦ୍ଧାର କରି। 6 4 60 ହଉ, ଯେଉଁ ଦେବ ଏଣ୍ଡୋମେଣ୍ଟ କମିଶନର ଏବଂ ଯେଉଁ ଲ ଡିପାର୍ଟମେଣ୍ଟ ସେମାନେ ପାଠ ତାଙ୍କ ବାପା ତାଙ୍କୁ ପଇସା ଦେଇ ପାଠ ପଢ଼ିଛି ନା ଗବ ଦେଇ ପାଠ ପଢ଼ିଛି? ମାତ୍ର 5-6 ବର୍ଷ ତଳେ 9 ଏକର ସମ୍ପତ୍ତି କି 11 କୋଟି ଟଙ୍କାରେ ବିକ୍ରି ହେଲା ବେଳେ ଆଜି କେମିତି 33 ଲକ୍ଷରେ ବିକ୍ରି ହେଉଛି? ଯଦି ଏ ଜିନିଷର ସୁସମାଧାନ ନ ହୁଏ, ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ସରକାର ଗାଦି ମଧ୍ୟ ଚଳିଯିବ।
ଯାହା ଦେବୋତ୍ତର କମିଶନର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଇନ ବିଭାଗ ତାକୁ ସୁପାରିଶ କରିଛି ବିକ୍ରି କରିବା ପାଇଁ। ଏ କଥାକୁ ନେଇକି ସତ୍ୟବାଦୀରେ ଅସନ୍ତୋଷ ପ୍ରକାଶ ପାଇଛି ଶ୍ରଦ୍ଧାଳୁମାନଙ୍କଠାରୁ ସେବାୟତମାନଙ୍କ ମଧ୍ୟରେ। ଏଥିପାଇଁ ଉଚ୍ଚ ନ୍ୟାୟାଳୟ ମଧ୍ୟ ମାମଲା ରୁଜୁ କରାଯାଇଛି। ବିଭିନ୍ନ ଗଣମାଧ୍ୟମରେ ଏ କଥା ପ୍ରକାଶ ପାଇଛି ଏବଂ ଯେଉଁ ସାଧାରଣ ଲୋକଙ୍କର ଯେଉଁ ଅସନ୍ତୋଷ ଏହା ମଧ୍ୟ ପ୍ରତିଫଳିତ ହେଇଛି। ଯେ ଆମେ ଅନୁରୋଧ କରୁଛୁ, ଠାକୁରଙ୍କର ଯେଉଁ ସମ୍ପତ୍ତି ଯାହା ବିକ୍ରି ହେଇଥିଲା ପୂର୍ବରୁ, ଯେଉଁ ବିଶ୍ୱବିଦ୍ୟାଳୟକୁ ବିକ୍ରି ହେଇଥିଲା 1918 ମସିହାରେ, ଯେଉଁ ଜମି ବିକ୍ରି ହେଇଥିଲା, ତାକୁ 11 କୋଟି 33 ଲକ୍ଷ ଟଙ୍କାରେ 9 ଏକର 60 ଡିସିମିଲ ଜମିକୁ ବିକ୍ରି କରାଯାଇଥିଲା ଏବଂ ଏଇଭଳି ଯେଉଁ ଜମି ପୁଣି ସେଇ ପାଖକୁ ଲାଗିକି ରହିଛି ଏବଂ ସେଇ ଜମିକୁ ଯେଉଁ ବିକିଦେବା ପାଇଁ ସରକାର ଚାହୁଁଛନ୍ତି ବା ମନ୍ଦିର ପ୍ରଶାସନ ଯାହାକୁ ବିକିବା ପାଇଁ ଚଲେଇଛନ୍ତି, ଉଦ୍ୟମ ଚଲେଇଛନ୍ତି, ଏହାକୁ ସାଧାରଣ ଗ୍ରହଣ କରାଯାଇ ପାରୁନାହିଁ। ଯେଉଁ ରେଟ୍ କରାଯାଇଛି ତାର 100% କମ୍, 100 ଗୁଣ କମ୍।
ତେବେ ଶତାଧିକ ଶ୍ରଦ୍ଧାଳୁ ହାତରେ ପ୍ଲାକାର୍ଡ ଧରି ମନ୍ଦିର ପ୍ରଶାସନ ଓ ଦେବୋତ୍ତର ବିଭାଗର ଏଭଳି ଚକ୍ରାନ୍ତକୁ ନିନ୍ଦା କରିଥିଲେ। ଉଚିତ ବଜାର ଦର ଧାର୍ଯ୍ୟ କରାନଯିବା ପର୍ଯ୍ୟନ୍ତ ବିକ୍ରି ପ୍ରକ୍ରିୟାକୁ ବନ୍ଦ କରିବାକୁ ତୁରନ୍ତ ଆଦେଶ କରାଯାଉ ବୋଲି ଦାବି କରିଛନ୍ତି।
11 କୋଟିରୁ ଅଧିକ ଦରରେ ବିକ୍ରି ହେଇଥିଲା। ଏବେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଅଧିକ ଜାଗା ଆବଶ୍ୟକ ପଡ଼ିଲା, ପ୍ରାୟ 6 ଏକର 47 ଡିସିମିଲି। କିନ୍ତୁ ଅତି ଦୁଃଖର କଥା, ତାକୁ ମାତ୍ର 33 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ବର୍ତ୍ତମାନ ସରକାର ଯେଉଁମାନେ ଅଧିକୃତ ବ୍ୟକ୍ତି, ସେଇମାନେ ମାତ୍ର 33 ଲକ୍ଷ ଟଙ୍କା। ଆଉଥରେ କହିବାକୁ କହିଦଉ, ସ୍ପଷ୍ଟ କରୁଛି, 6 ଏକର 50 ଡିସିମିଲିର ଜମି ମାତ୍ର 33 ଲକ୍ଷ। ଆପଣମାନେ ବୋଧେ କେବେ ଶୁଣିନଥିବେ ଏ ସମୟରେ, କେବେ ଯେଉଁମାନେ ପଚାରୁଛନ୍ତି ସେମାନେ ଶୁଣିନଥିବେ। ଯେଉଁମାନେ ବିକୁଛନ୍ତି, ଦସ୍ତଖତ କରୁଛନ୍ତି, ଯଦି ତାଙ୍କ ଜମି ହେଇଥାନ୍ତା କେବେ ବି ରାଜି ହେଇନଥାନ୍ତେ। ଆଶ୍ଚର୍ଯ୍ୟ, ଗୋଟେ କେବଳ ଠାକୁର ନାବାଳକ ବୋଲି, ଠାକୁର କିଛି କହିପାରୁନାହାନ୍ତି ବୋଲି ସେମାନେ ଭାବିଛନ୍ତି। ପ୍ରକୃତରେ ସେ ଜାଣିନାହାନ୍ତି ଠାକୁର ସବୁ ବି ଦେଖୁଛନ୍ତି, ସବୁ ବି ଶୁଣୁଛନ୍ତି, ସବୁ ବି ଅନୁଭବ କରୁଛନ୍ତି। ଯିଏ ତାଙ୍କ ବିରୁଦ୍ଧରେ ଅନ୍ୟାୟ କରିଛି ସେ କେବେ ତାକୁ ଛାଡ଼ି ନାହାନ୍ତି, ସେ ଏକ ନୀରବ ଦ୍ରଷ୍ଟା। ତେଣୁ ଆମେ ଆଶା କରୁଛୁ ସରକାର ପୁନର୍ବିଚାର କରିବେ, ତାର ଉଚିତ ମୂଲ୍ୟ ଦେବେ, ନହେଲେ ଏକ ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ସୃଷ୍ଟି ହେବ। ସାକ୍ଷୀଗୋପାଳରେ ନିଆଁ ଜଳିବ, ତାହା ସାକ୍ଷୀଗୋପାଳଙ୍କ ପାଇଁ ହିଁ ନିଆଁ ଜଳିବ, ସାକ୍ଷୀଗୋପାଳଙ୍କ ଦ୍ୱାରା ହିଁ ନିଆଁ ଜଳିବ। ଯେ ଏ ଅନ୍ୟାୟରେ ହାତ ମାରିଛି ତାକୁ କେବେ ବି କ୍ଷମା ମିଳିବ ନାହିଁ, କାରଣ ଏ ସତ୍ୟର ଠାକୁର ସତ୍ୟକୁ ରକ୍ଷା କରିବା ପାଇଁ, ସାକ୍ଷୀ ଦେବା ପାଇଁ ବିଶ୍ୱରେ ବିଖ୍ୟାତ ସାକ୍ଷୀଗୋପାଳ ଏକମାତ୍ର ଠାକୁର। ତେଣୁ ତାହା କେବେ ଆମେ କରେଇଦେବୁ ନାହିଁ। ଆମ ମାଧ୍ୟମରେ ସେ ଠାକୁର ମଧ୍ୟ ତାକୁ ରକ୍ଷା କରିବାକୁ ଚେଷ୍ଟା କରିଛନ୍ତି। ଆମେ ତାକୁ ଦେଇଛୁ, ବର୍ତ୍ତମାନ କେସ୍ ମଧ୍ୟ ଆରମ୍ଭ କରିଦେଇଛୁ। କେସ୍ ଚାଲିବ, ଏନକ୍ୱାରି ହେବ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଠିକଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ମଧ୍ୟ ଦାବି ରଖୁଛୁ।
ଠାକୁରଙ୍କୁ ଠକେଇ ଚଳିବ ନାହିଁ, ନଚେତ୍ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆଡଭୋକେଟ୍ ଗୋବିନ୍ଦ ମହାପାତ୍ର କହିଛନ୍ତି। ସେହିପରି ହାଇକୋର୍ଟରେ ନ୍ୟାୟ ପାଇଁ ପ୍ରାର୍ଥନା କରିଥିବା ସେବାୟତ ନରହରି ମହାପାତ୍ର ଠାକୁରଙ୍କୁ ଠକେଇକୁ ଦୃଢ଼ ବିରୋଧ କରାଯିବ ବୋଲି କହିଥିବା ବେଳେ ଆଡଭୋକେଟ୍ ବିନାୟକ ମହାନ୍ତି ଏହି ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ତେବେ 6 ବର୍ଷ ତଳେ ବଜାର ଦରରେ ବିକ୍ରି ହୋଇଥିବା ବର୍ତ୍ତମାନ ଦର ନିଶ୍ଚୟ ଅଧିକା ରହିବା କଥା, ମାତ୍ର ଏବେ 100 ଗୁଣ କମ୍ ଦରରେ ବିକ୍ରି ପଛର ରହସ୍ୟ ଉନ୍ମୋଚନ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି।
ସତ୍ୟବାଦୀ ଦାସ, ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ଲୋକନାଥ ବାରିକ, ସୁଦର୍ଶନ ସାହୁ, ଆଡଭୋକେଟ ସୁଶାନ୍ତ କୁମାର ରଥ ପ୍ରମୁଖ ଠାକୁରଙ୍କ ସମ୍ପତ୍ତି ହସ୍ତାନ୍ତର କ୍ଷେତ୍ରରେ ସ୍ୱଚ୍ଛତା ରହିବା ଜରୁରୀ ବୋଲି ଏବେ ଦାବି କରିଛନ୍ତି। ତେବେ ଖବର ଅନୁଯାୟୀ, ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ ପାଇଁ 2019 ମସିହାରେ ସାକ୍ଷୀଗୋପାଳ ଠାକୁରଙ୍କ ଜମିକୁ 11 କୋଟି 33 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। ଏବେ ପୁନଶ୍ଚ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ କେଉଁ ଆଧାରରେ ଜମି 33 ଲକ୍ଷ ଟଙ୍କାରେ ବିକ୍ରି କରାଯିବ? 6.46 ଏକର ଜମି 33 ଲକ୍ଷ ଟଙ୍କାରେ ବିକ୍ରି କରାଯିବ, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଠାକୁରଙ୍କ ସ୍ୱାର୍ଥକୁ ଅଣଦେଖା କରି କରାଯାଇଥିବା ଏଭଳି ଆଦେଶର ପୁନଃ ବିଚାର କରିବା ଦାବି ଜୋର ଧରିଛି। ତେବେ ସତ୍ୟବାଦୀ ତହସିଲଦାର ତଥା ଭାରପ୍ରାପ୍ତ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ପାଣିଗ୍ରାହୀ ଏହି ଜମିକୁ ବେଞ୍ଚମାର୍କ ଭ୍ୟାଲୁଏସନ ଠାରୁ 10 ଗୁଣ ବୃଦ୍ଧି କରି ବିକ୍ରୟ ପାଇଁ ଆଦେଶ ହୋଇଛି। ପୂର୍ବାପେକ୍ଷା ଦର କମିବା ଏବଂ ସ୍ଥାନୀୟ ବଜାର ଦରକୁ ଦୃଷ୍ଟିରେ ରଖି ଜମିର ମୂଲ୍ୟ ବୃଦ୍ଧି ପାଇଁ ଦେବୋତ୍ତର କମିଶନରଙ୍କୁ ଅନୁରୋଧ କରାଯାଇଛି। ତେବେ ପରବର୍ତ୍ତୀ ଆଦେଶକୁ ଅପେକ୍ଷା କରାଯାଇଛି ବୋଲି ସେ କହିଛନ୍ତି। ଯଦି ଏବେଠାରୁ ଏହାର ସଂଶୋଧନ ନ କରାଯାଏ, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।